ଆଉ ଚିକେନଟା ନା?
कैसे करा?
ଚିକେନ ମିଲ୍ 70 ଟଙ୍କା, ଏଟା ମାଛ 60 ଟଙ୍କା।
ए चावल कैसे करा? हाँ, चावल।
ହ୍ୟାଲୋ ଗାଇଜ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଜି ମୋ ସହିତ ସବୁଦିନ ପରି ଆଜି ମୋ ସହିତ ଅଛନ୍ତି ମିଷ୍ଟର, ଆପଣମାନେ ତ ଚିହ୍ନିଥିବେ ଇଏ କିଏ, କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ଦେଖୁଥିବେ ତ ଜାଣିପାରିବେ ଇଏ କିଏ, ମୁଁ ଆକୁ କ'ଣ କୁହେ ଭିଡ଼ିଓରେ।
ମତେ କିଏ ଚିହ୍ନିନାହାନ୍ତି, ମତେ କିଏ ଚିହ୍ନିନାହାନ୍ତି।
ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଗୋଟେ ଏମିତି ଏକ ହୋଟେଲରେ, ଯେଉଁଟାକି ମଉସା ମାଉସୀ ଦୁଇ ଜଣ ମାନେ ମିଶିକି କରୁଛନ୍ତି। ଭଲ ଖାଇବା ଦେଉଛନ୍ତି। 60 ଟଙ୍କାରେ ମାଛ ମିଲ୍, 70 ଟଙ୍କାରେ ଚିକେନ୍ ମିଲ୍, ମାନେ ପୁରା ଜେନୁଇନ୍ ପ୍ରାଇସ୍।
ମାଂସ, ହଁ, 50 ଟଙ୍କାର ସାଧା ମିଲ୍।
ମାନେ ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ କି ଗରିବ ଲୋକ ଚାହିଁଲେ ଆରାମସେ ଖାଇପାରିବ ଏଠି।
ଏଫୋର୍ଡ କରିପାରିବ।
ତ ତାଙ୍କ ହୋଟେଲକୁ ଯିବା, ତାଙ୍କ ଖାଇବାକୁ ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ, ଡାଇରେକ୍ଟ ସେଠି ଦେଖା ହବ। ଆଉ ଗୋଟେ ଦବ।
ସେପଟେ ଖାଇଲେ ବହୁତ ପଇସା ପଡ଼ିବ, ବହୁତ ଟଙ୍କା ପଡ଼ିବ, ସେ ଅଧିକ ପଇସା।
ଚିକେନଟା ଟିକେ ଦେଖିବ, ଚିକେନଟା।
ଚିକେନ।
ନା, ମୁଁ କହିଲି ଟିକେ ଦେଖିବା ପାଇଁ। ଏଟା ହେଉଛି ଚିକେନଟା ନା?
चावल कैसे करा?
ଚିକେନ ମିଲ୍ 70 ଟଙ୍କା, ଏଟା ମାଛ 60 ଟଙ୍କା।
ए चावल कैसे करा? हाँ, चावल।
60।
ଚିକେନ 60 ଆଉ ଇଏ ସରି ମଛଲି।
ପିଣ୍ଟୁ ସ୍ଥାନାଠୁ ଏଇଠି ବସିଛନ୍ତି, ତାପରେ ଆମେ ବି ଏଇଠି ବସିବା। ତାପରେ ଖାଇବା ଆସିଯାଉଛି, ମାଛ ଭାତ ଖାଇବା କେମିତି କ'ଣ ଲାଗୁଛି ଦେଖିବା। ଆଉ
ନେ ଖା, ତୁ ଖା, ମୁଁ ଭିଡ଼ିଓ କରୁଛି।
ଦଉଛନ୍ତି ସାଙ୍ଗରେ ଭାତ, ଡାଲି, ଭଜା, ଆଚାର ଟିକେ, ମାଛ। ଆଉ ଯଦି ଆପଣ ଚିକେନ୍ ନେବେ, ଚିକେନ୍ ମିଲ୍ଟା 70 ଟଙ୍କା, ମାଛ ମିଲ୍ 60 ଟଙ୍କା, ଭେଜ୍ ମିଲ୍ 50 ଟଙ୍କା। ରୋହି ମାଛ ଝୋଳ।
ସେବା ତ କଣ କଲା ଯେ ଏକ୍ଜାମ ଚଲେ ବସିଛନ୍ ବହେ।
আর ওজন এডমিট কার্ড গাইনে লেফট রাইট দেলা
ওটা তো সবাই করত ওটা তো।
ଭଲ ଲାଗୁଛି ପଇସା ଅନୁସାରେ। ମାଛ ମିଲ୍ 60 ଟଙ୍କା, ଚିକେନ୍ ମିଲ୍ 70 ଟଙ୍କା। ପଇସା ଅନୁସାରେ ଖାଇବା ଠିକ୍ ଠାକ୍ ଅଛି।
ଆଉ କଣ ଦେବି ଭାତ?
ନା।
ହେଇଯିବ, ଭାତ ଦେବି।
ତ ସାଙ୍ଗମାନେ, ତ ଫାଇନାଲି ଏବେ ଖିଆପିଆ ସରିଲା। ଖିଆପିଆ ସରିକି ଏଠି ଗୋଟେ ଛୋଟିଆ ପାର୍କ ଟାଇପ୍ର ଥିଲା, ତ ଆମେ ଆସିକି ବସିଛେ, ରେଷ୍ଟ ନେଇଛେ ଟିକେ। ଖାଇବା ଓଭରାଲି ଦେଖିବା ପାଇଁ ଗଲେ ଭଲ ଥିଲା। 60 ଟଙ୍କା ହିସାବରେ ମାଛ ମିଲ୍, 70 ଟଙ୍କା ଚିକେନ୍ ମିଲ୍ ଆଉ ସାଧା ମିଲ୍ 50 ଟଙ୍କା। ତା ହିସାବରେ ଭଲ ଥିଲା। ମାଛ ମିଲ୍ରେ ଦେଉଛନ୍ତି ମାଛ, ଗୋଟେ ପିସ୍ ମାଛ, ତା ସହିତ ଝୋଳ, ତା ସହିତ ଡାଲି, ତା ସହିତ ଭଜା ଗୋଟେ, ନୁହେଁ କି ଆଚାର ଟିକେ।
ଆଉ ଆଚାର ଟିକେ।
ତ ଆପଣ ମାନେ ପଇସା ହିସାବରେ ଦେଖିବା ପାଇଁ ଗଲେ ଭୁବନେଶ୍ୱର ଏରିଆରେ 60 ଟଙ୍କାରେ ଆଉ କ'ଣ ହେଇପାରେ? ପଇସା ହିସାବରେ ଦେଖିବା ପାଇଁ ଗଲେ ବେଷ୍ଟ ଅଛି। ଚିକେନ୍ ବି ତ ସେମିତି, ଚିକେନ୍ ତା ସହିତ ଦେଉଛନ୍ତି ଭାତ, ଡାଲି, ଚିକେନ୍, ତା ସହିତ ଭଜା ଗୋଟେ ରହିବ। ଚିକେନ୍ ମିଲ୍ଟା ହେଉଛି 70 ଟଙ୍କା।
70।
ଆଉ ସାଧା ମିଲ୍ ଜେନୁଇନ୍ ଆଉ କ'ଣ ଗୋଟେ ଦୁଇଟା ସାଧା ମିଲ୍ କଥା ଆକ୍ଚୁଆଲି ଆମେ ପଚାରିନେ, କିନ୍ତୁ ହଁ, ସାଧା ଆଇଟମ୍ଟା ସରିଯାଇଥିଲା।
ସରିଯାଇଥିଲା ସାଧା ଆଇଟମ୍ଟା, ସରିଯାଇଥିଲା।
କିନ୍ତୁ ସାଧା ମିଲ୍ଟା 50 ଟଙ୍କା, କିନ୍ତୁ ତା ସହିତ ଭାତ, ଡାଲି, ଭଜା ଆଉ କ'ଣ ଗୋଟେ ଦୁଇଟା ଆଇଟମ୍ ରହୁଥିବ। 50 ଟଙ୍କା, 50 ଟଙ୍କା, 60 ଟଙ୍କା, 70 ଟଙ୍କା ହିସାବରେ ମୋ ହିସାବରେ ବେଷ୍ଟ ହୋଟେଲ। ଟେଷ୍ଟ ବି ଭଲ ଅଛି, କିଛି ଅସୁବିଧା ନାହିଁ। ତ ଏଇ ଲୋକେସନ୍ଟା ହେଉଛି ପଟିଆ।
ନିୟର କେଉଁଠି OTV ଅଫିସକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ରେ ଆପଣ ଆସିଲେ ଆପଣଙ୍କୁ ବାଁ ସାଇଡ଼୍ରେ ପଡ଼ିବ। ମଉସା ମାଉସୀ ଦୁଇ ଜଣ ମିଶିକି ତିଆରି କରିଛନ୍ତି। ସନ୍ଧ୍ୟାବେଳକୁ ତାଙ୍କର ଫାଷ୍ଟଫୁଡ଼୍ ହୁଏ ଆଉ ଦ୍ୱିପହରେ ହୋଟେଲ। ଓଭରାଲି ଦେଖିବା ପାଇଁ ଗଲେ ଭଲ ଲାଗେ। ଯଦି ଆପଣ ଖାଇବା ପାଇଁ ଚାହିଁବେ, ମାନେ ସେମିତି ନୁହେଁ କି ଆପଣ ମାନେ ସ୍ପେଶିଆଲ ଖାଇବା ପାଇଁ ଏଇଠିକି ଆସିବେ, ସେମିତି ନୁହେଁ। ଯଦି ଏଇ ପାଖାପାଖି ଏରିଆରେ ଆପଣ ଅଛନ୍ତି କି ବୁଲିବା ପାଇଁ ଆସିଛନ୍ତି, ତ ଆପଣ ଖାଇପାରିବେ।
ବୁଲିବା ପାଇଁ ଆସିଥିବେ।
ଆଉ ଯଦି ଆମେ 10ରୁ ରେଟିଂ ଦେବା କଥା କହିବା, ତାହେଲେ ମୋତେ ଭଲ ଲାଗିଲା, ସେଇ ହିସାବରେ ମୁଁ ରେଟିଂ ଦେବି, 10ରୁ 8 ଦେବି। ତ ପିଣ୍ଟୁ, ତୁମକୁ କେମିତି ଲାଗିଲା କ'ଣ କହିବ?
ନା, ଆମକୁ ବି ଖାଇବା ବି ଭଲ ଥିଲା, ଟେଷ୍ଟ ବି ଭଲ ଥିଲା, କମ୍ ରେଟ୍ରେ। ଆଉ ଏଭଳିଆ ଜାଗାରେ ବି ଆମେ ଏତେ ଶସ୍ତାରେ ପାଇବା ବୋଲି ଆମେ ଜାଣିନଥିଲୁ। ଆମେ ଭାବିଲେ ଏଠି 100 ଟଙ୍କା ମିଳିଥିବ, ମାଛ ମିଲ୍ 100 ଟଙ୍କା, ଚିକେନ୍ ମିଲ୍ ନିହାତି 150 ଥିବ। କିନ୍ତୁ ଆଙ୍କର ରେଟ୍ ଶୁଣି ଫେରେ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ରେଟ୍ ଶୁଣି ଏତେ କମ୍, ମାନେ ଆମେ ଭାବିଲେ ଫାଷ୍ଟ ରେଟ୍ କମ୍ ମାନେ ଖାଇବା ବି ଟିକେ କମ୍ ହେଇଥିବ ଗୋଟେ ସେଇ ହିସାବରେ ଲୋ କ୍ୱାଲିଟି ହେଇଥିବ।
ଲୋ କ୍ୱାଲିଟି ହେଇଥିବ। ଜେନୁଇନ୍ ଏଇଟା ଗୋଟେ ଆସିବ, ମନର ଭାବନା ଆସିବ, ମାନେ ଏତେ କମ୍ ରେଟ୍ ମାନେ ଖାଇବା ଟିକେ
ଦେଖିଲାକୁ କିନ୍ତୁ ଦେଖିବାକୁ ଗଲେ, ଯେତେବେଳେ ଖାଇବାକୁ ଗଲେ ଦେଖିଲେ ଯେ କାଇଁ ରେଟ୍ ଅନୁସାରେ ଖାଇବାଟା ତାଠୁ ଭଲ ହେଇଛି।
ଭଲ ଅଛି।
ରେଟ୍ ଠାରୁ ଖାଇବାଟା ଟିକେ ଭଲ ହେଇଛି ଆଉ ଭଲ ବି ଲାଗିଲା।
10ରୁ କେତେ ଦେବ?
ଆମର 10ରୁ ସେଇ 8 ଦେବା ଆମର।
8, 10ରୁ 8। ହଉ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓକୁ।
ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର।
ଆଉ ଭାଇ ବି ଟିକେ ଦେଖୁଥିବ, ଟିକେ ଭାଇକି ଟିକେ ଆଗକୁ ବଢ଼ଉଥିବ ଭାଇ।